ବାଟ ଚକା ମହୁଆ ଗଛକେ ଖାଇଲ ଦେ ସାହି ହୋ ସିକ ସାରିନ୍ ହଇବ ସିକ ସାରିନ୍ ଖାଇଲ ଦେ ସାହି।
ଆଉ ଖାଲି କୁଲା ନାଇଁ ତିଆରି ହୁଏ, ବହୁତ ସାରା ଜିନିଷ ତିଆରି ହେସି, କୋରଲି, ଭୁର୍କି, ଚଙ୍ଗରି, ଚାପ। ଆପଣମାନେ କେବେ ଦେଖିଛନ୍ କେଁ କି ଏନ୍ତା ଗୋଟେ କାଥି ଘର ଗୋଟେ ଅଙ୍ଗନବାଡ଼ିକେ ବୁଝାସି? ଲାଇଟ୍ ଥାଇ କରି ବି ସେମାନେ ସୋଲାର ୟୁଜ୍ କରୁଛନ୍, କାଏଁ ଯେ କି ଲାଇଟ୍ ଖାଲି ନା କାଜେ ଅଛେ। ନୂଆ ବରଷ ତି ନୂଆ କରି ମୁଇଁ ନୂଆ ପଡ଼ିଆ ଜୁହାର କରୁଛେ ପହଲା କରି। ହ୍ୟାପି ନ୍ୟୁ ଇୟର୍, welcome କର ନୂଆ ବରଷକେ ହସି ହସି। Welcome 2026। ସମସ୍ତଙ୍କେ ଜୁହାର, ଜୟ ମା ସମଲେଇ। ମୁଇଁ ତମର କୁମୁଦ ଭାଇ। ମୁଇଁ ଆଜି ଆସିକରି ପହଞ୍ଚିଛେଁ ଉପାନ୍ତ ଅଞ୍ଚଳ ପାଟଦରାରେ ଥିବା କାଠଫେର୍କେ। ଆଉ ଏଇ କାଠଫେର୍ର ପହରିଆ ସମ୍ପ୍ରଦାୟର ଆଦିବାସୀମାନଙ୍କର ଜୀବନୀକେ ନେଇକରି ଗୋଟେ ଭିଡ଼ିଓ ବନଉଛେଁ। ଆଉ ଏଇ ଭିଡ଼ିଓଟା ଆପଣମାନକେ ଇଣ୍ଟରେଷ୍ଟେଡ଼ ଲାଗ୍ବା, ଯେହେତୁ ମୋତେ ଇଣ୍ଟରେଷ୍ଟେଡ଼ ଲାଗିଛେ। ଆଉ ମୁଇଁ ଆସିକରି ପହଞ୍ଚି କରି ଭିଡ଼ିଓ ସୁଟ୍ ଷ୍ଟାର୍ଟ ବି କରିଦେଇଛେଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହ ଆଉ ଦେଖ ଭିଡ଼ିଓ କେନ୍ତା ଲାଗ୍ବା। ଆଜିର ଆମର୍ ସୁଖ ଦୁଃଖକେ ନେଇକରି ଗୋଟେ ଭିଡ଼ିଓ ବନଉଛେଁ। ଆଉ ଥଣ୍ଡା ବେଶୀ ହେଲାକେ ଗରମ ଗରମ ଚା ପିଉଛେଁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହ ଆଉ ଦେଖ, ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା।
ଦିନ ଆଉ ରାତ ମିଶିକରି ହେସି 24 ଘଣ୍ଟା। ସେ ଭିତରେ ରାତି ଟାଇମ୍ ଥି ଆମର୍ ଗାଁ ପୁରା ଢୁ ଅନ୍ଧାରରେ ରହିଥିସି। ଆଉ ଆମକେ ଉଜ୍ଜଳ କରବାର୍ ଲାଗି ଜନ୍ମା
ଆଲୋକ ରଶ୍ମି ଆମର୍ ଗାଁକେ ଟିକେ ଟିକେ ଦେଖି ହେସି, ଆଖେ ପାଖେ ଲୋକ୍ ବା ଘର ଦ୍ୱାର। ଆଉ ଆମେ ସୂର୍ଯ୍ୟ କିରଣକେ ଅପେକ୍ଷା କରିଥିସୁଁ। ଆଉ ଧୀରେ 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 ସକାଳ ହେଲା ବେଲେ ହିଁ ଆମକେ ଗୋଟେ ଲାଇଟ୍ର ସୁବିଧା ମିଲ୍ସି, ସେଟା ହଉଛନ୍ ସୂର୍ଯ୍ୟ ଦେବତା। ଆମେ ବି ସକାଳନୁ ନୁଡ଼ା ଛେରା ତାର୍ ସାଙ୍ଗେ ଘରର ପରିବେଶ ସଫା ସୁତର କରସୁଁ, ଯେନ୍ଟାକି ଦେଖିପାରୁଛ। ଏନ୍ତା ହିଁ ଆମର୍ ଜୀବନ ଯାପନ ଚାଲୁଥିସି। ଆଉ ସକାଳନୁ ଗାଈ ଗୋବରକେ ଆଣିକରି ପାଣି ମିଶେଇ କରି ସେନ ଆମେ ଝୁଣ୍ଟି ପକାସୁଁ ଆଉ ସଫା ସୁତର କରସୁଁ। ତାର୍ ପରେ ଏନ୍ତା ପ୍ରକାର ଆମର୍ ଗାଁ ଦେଖ୍ବା ଲାଗି ମିଲ୍ସି, ଯେନ୍ଟାକି ସୂର୍ଯ୍ୟର କିରଣରେ ହିଁ ଆମର୍ ଗାଁ ଜଣା ପଡ଼୍ସି। ତାର୍ ପରେ ଦେଖିନିଅ, ଏଇଟା ହଉଛି ଆମର୍ ଘର ମାନେ ସବୁ କେନ୍ତା ସୁବିଧା ଅସୁବିଧା ଅଛେ ଦେଖ। ତାର୍ ପରେ ମୁଇଁ ତମକେ ନେଇ କରି ଯାଉଛେଁ ଗାଁ ସାରା ବୁଲାବି ପୁରା ସକାଳନୁ। ତ ସକାଳନୁ ଯେନ୍ତା ମୁଇଁ ଦେଖ୍ସି ଯେ ଲିପା ପୋଛା କରି ସାଫ ସୁତର କରି ଛେରା ନୁଡ଼ା କରି କରି ଘର ଦ୍ୱାର ମାନେ ପୁରା ସୁନ୍ଦର ଦିଶୁଥିସି, ଯେନ୍ତାକି ଗୋଟେ ଆଦିବାସୀ କଲଚର ସଂସ୍କୃତି ପରମ୍ପରା ବଞ୍ଚି କରି ଅଛେ। ଆଉ ସମ୍ବଲପୁରୀ ଡିଜାଇନ ମାନେ ସବୁ ବନା ହେଇଥିସି। ତାର୍ ପରେ ମୁଇଁ ଟୋଟାଲ ଗାଁ ବାଟକେ ଆରମ୍ଭ କରିଦେସି ଏକ୍ସପ୍ଲୋର ବା ବୁଲବା ଲାଗି। ତ ଘର ମାନେ ସବୁ ଗଛ କାଠ ତାର୍ ପରେ ଖର ଜରି ଦେଇକରି କରାହେଇଥିସି ବେଲେ ଛୋଟ ଛୋଟ ଛୁଆମାନେ ଥଣ୍ଡା ଲାଗଲା ବେଲେ ଜୁଏ ଜଲେ କରି ଉଷୁମ ହଉଥିସନ୍, ଯେନ୍ଟାକି ଦେଖିପାରୁଛ। ଇନେ ବାଉଁଶ ମାନେ ଯେତେ ଆମେ କାମ କରସୁଁ, ସେ ବାଉଁଶ ବଲିଗଲାଟାକେ ସବୁ ଜୁଏ ଜଲେଇ ଦେସୁଁ। ଆଉ ଏନ୍ତା ହିଁ ସକାଳନୁ ଆମର୍ କାମ ଆମେ କରି ବସସୁଁ। ଆମର୍ ବୃତ୍ତିଟା ହଉଛେ ଲକ୍ଷ୍ମୀ ମାତା ହିସାବେ ଆମେ ବାଉଁଶକେ ମାନସୁଁ। ଆଉ ଇ ବାଉଁଶକେ ତିଆରି କଲେ ଯେତେ ଜିନିଷ୍ ମାନେ ବନସି ଯେ ସେଟା ଧୀରେ ଧୀରେ ମୁଇଁ ଆପଣମାନକେ ଦେଖାବି। ଆଉ ଆମର୍ କାମ ସକାଳନୁ ଷ୍ଟାର୍ଟ ହେଇଯାଏସି, ଜୁଏ ଜଲେ କରି ତାପୁଥିସୁଁ ବେଲେ। ତାର୍ ପରେ ଯେତେ ବି ଗାଁ ମୁଇଁ ସର୍ଭେ କଲା ଟାଇପ୍ ବୁଲୁଛେଁ, ସବୁ ଗାଁତି ସବୁ ଘରେ ଜୁଏ ଜଲେଇ କରି ସବୁ ପୁରା ବସିଥିସନ୍। ଚାଲ, ମୁଇଁ ଗୋଟେ ଘରକେ ନଉଛେଁ। ଆଉ ଇନେ ବି ଲୋକ୍ ଜୁଏର ଗରମରେ ହିଁ ଉଷୁମରେ ହିଁ ଜୁଏ ପାଖେ ଏକା ରହିଯାଏସୁଁ, କାଏଁ ଯେ କି ଆମର୍ ଇ ଅଞ୍ଚଳନେ ଥଣ୍ଡା ପବନ ସବସେ ଜାଦା ବଢ଼ି କରିଥିସି। ଆମର୍ ଇନେ ପେନ୍ ହେସି ବରଫ ଆରୁ ଥଣ୍ଡା, ଯେନ୍ତା ଫ୍ରିଜ୍ ନେ ରଖା ହେସି ପେନ୍, ହେନ୍ତି ପୁରା ଥଣ୍ଡା ହେଇଯାଏସି ପୁରା। ଦେଖ ଆମର୍ ଗାଁ ଭୁଇଁ, ଆମର୍ ଘର୍ ଦୁଆର କେନ୍ତା କେନ୍ତା ଅଛେ। ଆମର୍ ଘର୍ ଦୁଆର ସବୁ ଚାଲ୍ ଛପର ଘରେ। ଆଉ ଇ ଜାଗାତି ଆର୍ ବି ନି କରି ତମକେ ମନକେ ନି କରି ମୁଇଁ ପହଞ୍ଚି ଯାଉଛେଁ ଆମର୍ ଦାଦା ଘର୍ ଗୁଟେ, ଯେନ୍ଟାକି ଚାଉଲ ଛପର ଘରେ। ତ ପହଞ୍ଚି ଗଲି। ଇନେ ବି ହେନ୍ତା ଜୁଏର ଉଷୁମରେ ହିଁ ଲୋକ୍ ଜୀବନ ଯାପନ ବିତଉଛନ୍ ରାତି। ତ ମୁଇଁ ଯେନ୍ତା ହିଁ ଇନାକେ ପହଞ୍ଚି କରି ଦେଖିଲି, ସକାଳ ସକାଳ ସଭେ ଜୁଏ ମାନେ ତାପୁଥିଲେ। ଆଉ ମୁଇଁ ବି ତାଙ୍କର୍ ସାଙ୍ଗେ ଜୁଏ ତାପଲି। ଆଉ ଆମର୍ ଦାଦି ତ ମତେ ବସବା ଲାଗି ଗୋଟେ ବେଡ୍ ଗୋଟେ ଦଉଛନ୍। ଇ ବେଡ୍ ଯେନ୍ଟାକି ମୁଡ୍ ତକିଆ କରିଥିଲା ଶୋଇଲା ବେଲେ, ତ ସେଟା ଦଉଛନ୍ ଯେ ମୁଇଁ ବୋଇଲି, ଦାଦି, ମୁଇଁ ବୁଲାବୁଲି ଆସି ତମର୍ ଗାଁ ସବୁଆଡ଼େ ସର୍ଭେ କଲା ଟାଇପ୍, ଲୋକ୍ ବି ଜାନବେ।
କି ଘର ଦୁଆର କେନ୍ତା ଅଛେ, କେତେ ସୁନ୍ଦର ଘର ମାନେ ଅଛେ। ଦେଖ, ଚାଲ ଛପର ତେ ଏକା ତିଆରି କରାହେଇଛେ, ଗଛ ତେ ସବୁ ନିର୍ମାଣ କରାହେଇଛେ ଘର ମାନେ ସବୁ। ଆଉ ଗୋଟେରୁ ଦୁଇଟା ସଲାବ ଘର ଦେଇଛେ ସରକାର, ପକ୍କା ଘର। ଇନେ ବି ଯେନ୍ତା ଛୋଟ ଛୁଆନୁ ଆରମ୍ଭ କରି କରି ବଡ଼ ଲୋକ ତକ୍ ସବୁ ଜୁଏକେ ଭରସା କରି କରି ଅଛନ୍ କି ଥଣ୍ଡା ଟିକେ କମବା ବୋଲି କରି। ତାର୍ ପଛେ ଛନେ ଗଲା ପରେ ସବୁ ଲୋକ ଗୋଟେ ଜାଗାକେ ଗଦା ହେଇଯାଏସନ୍ ଆଉ ସବୁ ତ ପୁରା ଖୁସି ହେଇଯାଉଛନ୍ କି ଆଜି କେହି ଗୋଟେ ତ ଆସିଛେ, ଆମର୍ ଗାଁର ଭିଡ଼ିଓ ବନଉଛେ, ତ ଖୁସି ହେଇଯାଉଛନ୍। ଆଉ ଛନେ ଗଲା ପରେ ସଭେ ଗୋଟେ ଗୋଟେ ଜାଗାତି ଏତେ ଏତେ ଲୋକ ଆସିକରି ଗଦା ଗଦା ହେଇକରି ଜୁଏ ମାନେ ତାପୁଥିସନ୍, ଛୋଟ ଛୁଆରୁ ବୁଢ଼ା ଲୋକ ତକ୍। ଦେଖ, ଏମିତି ଆମେ ଥଣ୍ଡା ଦିନେ ଗରମର ଉଷୁମ ନେସୁଁ, ଜୁଏ ସେକ୍ ନେସୁଁ ଆଉ ଜୁଏ ପାଖେ ଏକା ରହେସୁଁ। ପୁରା ଜୁଏ ନା ଆମର୍ ଲାଗି ଗରମ ବେଲେ ଜୁଏ ନା। ତାର୍ ପରେ ମୁଇଁ ଆପଣମାନକେ ଆର୍ ଗୋଟେ ଜାଗା ବି ନେସି, ସେନ ବି ହେନ୍ତା ଜୁଏ। ତାର୍ ପରେ ମୁଇଁ ଆପଣମାନକେ ଆର୍ ବି ଗୋଟେ ଜାଗା ନେସି, ଯେନ୍ଟାକି ବୁଲୁଛେଁ ପୁରା ସର୍ଭେ କଲା ଟାଇପ୍ କାଠଫେର ଗାଁତି ପୁରା ସବୁ ବାଟେ ଦେଖ। ଆଉ ସୂର୍ଯ୍ୟ କିରଣ କେନ୍ତା ଦିଶସି ସୂର୍ଯ୍ୟ ଉଦୟ ହଉଥିଲା ବେଲେ ମୁଇଁ ତମକେ ଦେଖଉଛେଁ। କାଏଁ ଯେ କି ସବୁବେଲେ ଗାଁ ଏକା ବୁଲୁଛେଁ, ଗାଁ ପୁରା ସର୍ଭେ କରିଦେବି ପୁରା। କାଏଁ ଯେ ଗାଁକେ ସର୍ଭେ କରୁଛେଁ କି ମୁଇଁ ଜାନବା ଲାଗି ଚାହୁଁଛେଁ ଗାଁ କେନ୍ତା ସୁନ୍ଦର ଏ, କେତେ ସୁବିଧା ଅଛେ ଗାଁତି, କେତେ ନେଇନା, କେତେ ଅସୁବିଧାର ସମ୍ମୁଖୀନରେ ଅଛନ୍ ଇ ଗାଁର ବସବାସ କରୁଥିବା ଲୋକ୍। ତ ମୁଇଁ ଆସିକରି ପହଞ୍ଚି କରି ପୁରା ଚାରିଆଡ଼େ ପୁରା ଏକ୍ସପ୍ଲୋର କରୁଛେଁ। ଆଉ ଯାହା ଘରକେ ବି ଦେଖୁଛେଁ, ସବୁ ହେନ୍ତା ହେନ୍ତା ଅଧୁରା ବି ଅଛେ କିଛି ଘର, ସଲାବ ଲେବୁଲ ଯେନ୍ଟା ପକ୍କା ଘର ସରକାର ତରଫରୁ ମିଲଲା ଘର ମାନେ ସବୁ। ତାରପରେ ଦେଖ, ଘର ଦୁଆର ପୁରା ସୁନ୍ଦର। ଆଉ ସକାଳୁ ସମସ୍ତଙ୍କର ଘର ସଫା ସୁତର କରସନ୍, ଝାଡ଼ୁ ମାରସନ୍। ତାରପରେ ପରେ ସବୁଆଡ଼େ ମୁଇଁ ପୁରା ବୁଲୁଛେଁ। ଘର ପୁରା ସେମ୍ ଏକା ଅଛେ, ଯେନ୍ତା ଚାଲ ଛପରକେ ନେଇକରି ଏକା ବନା ହେଇଛେ ଏଇ ଘର ମାନେ ସବୁ। ତ ସବୁଆଡ଼େ ପୁରା ବୁଲବି ମୁଇଁ। କାଏଁ ଯେ ମୁଇଁ ବୁଲୁଛେଁ ଆପଣମାନକେ ବି ଜଣାବାର୍ ଲାଗି, ଦେଖାବାର୍ ଲାଗି। ତାର୍ ସଙ୍ଗେ ସଙ୍ଗେ ମୁଇଁ ବି ଏନ୍ତା ଘର୍ ମାନେ ସବୁ ଦେଖିଲେ ମତେ ଭଲ୍ ଲାଗ୍ସି। କାଏଁ ଯେ କି ଇ ଘର୍ ମାନେ ସବୁ କିଛି ଦିନ ଗଲା ପରେ, କିଛି ବର୍ଷ ଗଲା ପରେ ଦେଖବା ଲାଗି ଆରୁ ନାଇଁ ମିଲେ। ଇଟା ହିଁ ଆଦିବାସୀ ଲୋକର ଗୋଟେ ପ୍ରତୀକର ଗୋଟେ ଚିହ୍ନଟେ। ତ ସେଥିର୍ ଲାଗି ମତେ ଇ ଚିହ୍ନଟକେ ସଂଗ୍ରହ କରି କରି ରଖବାର୍ ଲାଗି ମତେ ବହୁତ ପସନ୍ଦ। ତ ସେଥିର୍ ଲାଗି ମୁଇଁ ଆସି ଯାଇଛେଁ ଆଦିବାସୀ ସମ୍ପ୍ରଦାୟର ଗାଁ କାଠଫେରକେ। କାଠଫେରର ମେନ୍ ବସ୍ତି ଏଇଟା। ଆର୍ ମେନ୍ ବସ୍ତି ଯେତେ ଘର ବି ସବୁ ଦେଖୁଛ ଫ୍ରେଣ୍ଡସ୍, ସବୁ ଏନ୍ତା ହିଁ ଅଛେ। ଆଉ ଥଣ୍ଡା ବେଲେ ଲୋକ୍ ପାଣି ମାନେ ଗରମ କରିଛନ୍, ବ୍ରସ୍ ଘସବେ, ଗାଧବେ, ସବୁ କିଛି କରବେ। ଆଉ ସକାଲୁ ସଭେ ଖରା ତାବୁ ଥିଲା ବେଲେ କାମରେ ବ୍ୟସ୍ତତା ରହୁଛନ୍, କାଏଁ ଯେ କି ତାଙ୍କର୍ ନୀତିଦିନିଆ କାମ ହଉଛେ ବାଉଁଶ। ବାଉଁଶରେ ହିଁ ପ୍ରତ୍ୟେକ ଜିନିଷ ବନସି, ଯେନ୍ଟାକି ମୁଇଁ ଆଗେ ଆପଣମାନକେ ଦେଖାବି। ପହଲା ତ ମୁଇଁ ଗାଁ ହିଁ ଭିଜିଟ୍ କରୁଛେଁ। ଆଉ ନାନୀ ତ ପୁରା କାମରେ ବ୍ୟସ୍ତ, ପୁରା ସକାଲୁ ପୁରା ପତିଆ ମାନେ ସବୁ ବନେଇ ନଉଛନ୍। ତାରପରେ ଆମର୍ ଆଈ ଗୋଟେ ବି ଦେଖ, ସକାଳନୁ ଗୋଟେ ହତିଆର ଧରି କରି ବାଉଁଶକେ କୁଟା କୁଟି କରୁଛନ୍ ଛୋଟ ଛୋଟ କରି। ଆଉ ଇନେ ଗୋଟେ ଜିନିଷ ଦେଖିଲି, ଯେନ୍ଟା କି ଗୋଟେ ଫଲ୍ ଏ। ଆଉ ନେଟୱାର୍କ ଏନ୍ତା ଗୋଟେ ଜାଗାରେ ରଖିଲେ ହିଁ ଟିକେ ଟିକେ ଜଷ୍ଟ ବାଜସି, କଥାବାର୍ତ୍ତା ହେଇ ହେବା, ଯୋଗାଯୋଗ କରିହେବା। ଆଉ ନେଟ୍ ଫେଟ୍ ଇଣ୍ଟରନେଟ୍ର ସୁବିଧା ପାଇବି ବେଲେ ଏଇ ଜାଗାତି ନେଇ ମିଲେ। ତ ଏଇ ଜାଗାତି ଆଉ ଗୋଟେ ଜିନିଷ ଦେଖିଲି, ସୁରଜ ରକର ଭିଡ଼ିଓ ଗୋଟେ ଚାଲୁଥିଲା।
इसका मतलब समझा गजोधर? क्या सरदार? सास ससुर दोनों शादीशुदा।
ସେଭ୍ କଲା ଭିଡ଼ିଓ ମାନକେ, ଡାଉନଲୋଡ଼ କଲା ଭିଡ଼ିଓ ମାନକେ ସବୁ ଦେଖୁଥିସନ୍। ଆଉ ଏଇ ଗାଁରେ ନାହିଁ ବିଜଲି ଅଛେ ଫ୍ରେଣ୍ଡସ୍, ନାହିଁ ଇନେ ନେଟୱାର୍କ ଅଛେ, ନାହିଁ ପିଇବା ଲାଗି ପାଣି ଅଛେ। ବହୁତ କିଛି ଅସୁବିଧାର ସମ୍ମୁଖୀନରେ ଗାଁଟା ଚଲି ଆସୁଛେ। ଆଜକେ କେତେ ବର୍ଷ ହେଇଗଲା ମତେ ଜଣା ନାହିଁ, ବାକି ମୋର୍ ଓପିନିଅନରେ 20 ବର୍ଷରୁ ବି ଅଧିକ ବର୍ଷ ହେଇଯାଇଛେ। ଆଉ ଚାରିଆଡ଼େ ଦେଖ ବୁଲି ବୁଲି, ଗାଁ ପୁରା ସମାନ, ଘର ପୁରା ସମାନ, ଯେନ୍ତା ଗୋଟେ ପକ୍କା ଘର, ଦୁଇଟା କ୍ୱାର୍ଟର, ଗୋଟେ ବାରଣ୍ଡା ରହେସି, ହେନ୍ତା ହେନ୍ତା ଏକା ଅଛେ। ବାକି ସବୁ ଚାଲ ଛପର ଘର ଦିଏ। ଆଉ ସଭେ ସକାଲୁ ସକାଲୁ ହିଁ ବାଉଁଶ କାମ ନିଜର ବୃତ୍ତିକେ ନେଇକରି କାମଟା ଷ୍ଟାର୍ଟ କରି ବସିଥିସନ୍। ଦେଖ, କେତେ ଅସୁବିଧା ସମ୍ମୁଖୀନରେ କାମ, କେନୁ ଦୁଇ ପଇସା ଆସି। ଇଟା ହିଁ ଲକ୍ଷ୍ମୀ ମାତାର ବରଦାନ ଏ ବାଉଁଶ। ତ ଏଇ ଜିନିଷକେ ବ୍ୟବହାର କରସନ୍। ବହୁତ ଜିନିଷ୍ ବନସି ଇ ଜିନିଷ୍ ନେ। ମୁଇଁ ଆଗେ ଆଗେ ଆପଣମାନକେ ଦେଖାବି। ତ ଆସି ଯାଉଛେଁ ଆଉ ଗୋଟେ ଘର। ସବୁ ଘର ଯେନ୍ତା କି କାଠଫେର ପହରିଆ ସମ୍ପ୍ରଦାୟର ଯେତେ ଗାଁ, ଟୋଟାଲ ଗାଁ ବସ୍ତି ହଉଛେ ପହରିଆ ସମ୍ପ୍ରଦାୟକେ ନେଇକରି ଏ। ତ ସଭେ ଲୋକ ମତେ ବସବା ଲାଗି କିଛି ନା କିଛି ଦଉଛନ୍। ତାରପରେ ତାଙ୍କର କାମରେ ବି ବ୍ୟସ୍ତତା ଅଛନ୍, କାଏଁ ଯେ ସକାଳୁ 7ଟା ପରେ ସେମାନେ ସୂର୍ଯ୍ୟ ଯେନ୍ତା ଉଇଁ ଯାଏସି, ତାରପରେ କାମରେ ଲାଗି ପଡ଼ସନ୍। ଏନ୍ତା ହିଁ ଜୁଏ ଜୁଆ ଜଲେଇ କରି ଗରମ ହଉଥିସନ୍ ସଭେ। ଶୁଦ୍ଧ ପାଣି ପିଇବା ଲାଗି ଆମେ ମାଟି ଖୋଲି ଦେଇଥିସୁଁ, ଆଉ ସେନ 2 ମାସ କି 3 ମାସ ତକ୍ ଆମକେ ଗୋଟେ କୂଆଁରୁ ଆମକେ ପାଣି ମିଲସି, ଆଉ ସେ ପାଣିକେ ଆମେ ସଂଗ୍ରହ କରି କରି ଖାଇବାରେ ବ୍ୟବହାର କରସୁଁ, କାଏଁ କି ଜଳ ହିଁ ଜୀବନ। ବାକି ଇ ପାଣିଟା ମତେ ତ ବହୁତ ସୁନ୍ଦର ଲାଗୁଥିଲା, ଗୋଟେ ଫିଲ୍ଟର ପାଣି ହେନ୍ତି। ତ ବହୁତ ସୁନ୍ଦର ଭାବେ ସଭେ ପୁରା ପାଣି ବୁଡ଼ାସନ୍ ଏନ୍ତା, ଆଉ ପାଣିକେ ସବୁ ସଂଗ୍ରହ କରି ଆନସନ୍ ଏନ୍ତା ବୋହି କରି ମୁଡ଼େ। ଦେଖ, ଗରିଆ ମାନେ ସବୁ ବୋହି କରି ଏନ୍ତା ପଲେଇ ଆସନ୍ ଘରକେ ପାଣି ନେଇକରି। ସଭେ ପୁରା ଚାଲି ଚାଲି ଗାଁରୁ କିଛି ଦୂର ଭିତରେ ହିଁ ଇ କୂଆଁଟା ଖୋଲା ହେଇଥିସି। ତାର୍ ପରେ ଆନିକରି ପାଣିକେ ସକାଲୁ ଆମେ ବାସି କି ଚା ପାଏନ୍ ଟିକେ ଏକା ପିଇସୁଁ, ଯେନ୍ଟାକି ଦେଖୁଛ ଆମର୍ ଛୋଟ ଛୋଟ ଛୁଆମାନେ, ତାର୍ ସାଙ୍ଗେ ଆମର୍ ଦାଦାଜୀ ସଭେ ଚା ଟିକେ ଟିକେ ପିଉଛନ୍। ମୁଇଁ ବି ପିଉଥିଲି ତାଙ୍କର୍ ସାଙ୍ଗେ ମିଶିକରି ଚା। ଆଉ ତାର୍ ପରେ ଦେଖିଲି କି ସମସ୍ତେ ନିଜର୍ ବୃତ୍ତିକେ ଆରମ୍ଭ କରି ବସସନ୍, ଯେନ୍ଟାକି ଆମର୍ ଦାଦାଜୀ କରୁଛନ୍, ତାର୍ ସାଙ୍ଗେ ଆମର୍ ନାନୀ ଦୁଇଟା ବି କରୁଛନ୍। ଆରୁ ଦେଖ, ସକାଲୁ କେତେ କାମ, କେତେ ମେହନତ, କେତେ କଷ୍ଟ କରୁଛନ୍ ସେମାନେ। ଆଉ ସଭେ ନିଜର୍ ନିଜର୍ ଦାୟିତ୍ୱ ତୁଲଉଛନ୍। ଆମର୍ ମାତା ତ ପାଣି ମାନେ ଛିଞ୍ଚୁଛନ୍ ପୁରା କହଲ ହେବା ବୋଲିକରି। ତ ଏନ୍ତା କାମ ମାନେ ସବୁ ତାଙ୍କର୍ ନୀତିଦିନିଆ ବୃତ୍ତି ଏ, ଆଉ ଏଇଟା ହିଁ ତାଙ୍କର୍ ଇନକମ୍ର ଗୋଟେ ସୋର୍ସ ଏ। ବାଉଁଶ ଉପରେ ତାକର୍ ସବୁବେଲେ ନିର୍ଭର ରହେସି। ଆଉ ସେ ଟାଇମ୍ ଥି ମୁଇଁ ସବୁଆଡ଼େ ବୁଲଉଛେଁ। ଦେଖ, ଇଟା ହଉଛେ ସେ ବାଉଁଶକେ ତିଆରି କଲା ଜିନିଷ୍ ଏ, ଆଉ ଇଟାକେ ବୋଲସନ୍ କୁଲା। ଆଉ ଏଇଟା କେନ୍ତା କେନ୍ତା ପ୍ରୋସେସରେ ବନସି, କେଁ କେଁଟା ଲାଗ୍ସି ଇଥି।
ଇଟା କେନ୍ଟା ବନଉଛ ତମେ?
ଇଟା ପେଠା। କମଠା, କମଠା।
କେଁ କରବ ଇଟା?
ଇଟା କୁଲା।
କୁଲା ବନାବ?
ହଁ, କୁଲା ବାନ୍ଧବା ଲାଗି।
କୁଲା ବାନ୍ଧବା ଲାଗି ତିଆରି କରୁଛନ୍। ଆରୁ ଦିଦି ହଉଛନ୍ ଆମର୍ ଭଇଁସାଦାନୀ ଗାଁର ଏ, ଆରୁ ଆମର୍ ପଞ୍ଚାୟତର ବି ଲୋକ୍ ଏ, ଆସିକରି ଇନେ ବିଶ୍ରାମ ନଉଛନ୍ ଟିକେ। ବିଶ୍ରାମ ବେଲେ କିନି ରେଷ୍ଟ ନଉଛନ୍ ଟିକେ, ଟିକେ ବିସଉଛନ୍।
ଇ ମୋର୍ ହାତେ ଯେନ୍ ଜିନିଷ୍ ଦେଖୁଛ ଫ୍ରେଣ୍ଡସ୍, ଇଟାକେ ବୋଲସନ୍ ପଏଠା। ଆଉ ଇଟା ବାଉଁଶର ଏ, ଆଉ ଏଟାକେ କୁଲାରେ ବ୍ୟବହାର କରାଯାଏସି, ବନ୍ଧା ଯାଏସି, ତାର୍ ପରେ କୁଲାଟା ବହୁତ ଷ୍ଟ୍ରଙ୍ଗ ହେଇଯାଏସି। ତାର୍ ପରେ ମୁଇଁ ଆସିକରି ଦେଖିଲି କି ଛୋଟ ଭାଇ ଗୋଟେ ବି ଗୋଟେ ବନଉଥିଲେ, ତ ମୁଇଁ ଭାବଲି କି ଧନୁର ତୀର ଏକା ବୋଲିକରି ହାତେ ଧରଲି ଟିକେ, ଦେଖିଲି ଯେ ଧନୁ ତ ତୀର ନେଇ, ସେଇଟା ଅଲଗା ପ୍ରକାର କିଛି ଏ। ମୁଇଁ ଭାବୁଥିଲି ଧନୁ ତୀର ଏକା ହେଇଥିବା, ତ ଟିକେ ଧନୁ ତୀର ଟାଇପ୍ ଟିକେ କରୁଛେଁ ଆକ୍ସନ୍ ଟିକେ ଦେଖ। ତାର୍ ପରେ ଇ ଭାଇ ଇଟାକେ ଯେନ୍ ବନଉଛନ୍, ଇଟା ବି ସେ କୁଲାରେ ଏକା ବ୍ୟବହାର ହେସି। ଆଉ ଏଟାକେ କେନ୍ତା କରି ମାପୁଛନ୍ ଆମର୍ ଭାଇ ଦେଖ, ତାଙ୍କର୍ ହିସାବ ଅଛେ ଆଗରୁ ଯେ ମାପସନ୍ କେନ୍ତା କରି ଇ ଜିନିଷ୍କେ ଯେ କୁଲାତି ଏକୁରେଟ୍ ସାଇଜ୍ ହେଇପାରବା। ଦେଖ, 1 ହାତ ତାର୍ ସାଙ୍ଗେ 1 ଭିତା ଏତ୍କି ଫିକ୍ସ କରସନ୍। ତାର୍ ପରେ ଆଉ ଗୋଟେ ନୂଆ ଜିନିଷ୍ ଗୋଟେ ଦେଖଉଛେଁ ୟାର ପ୍ରୋଟେକ୍ସନ୍ ଲାଗି। ଇଟାକେ ବୋଲସନ୍ ଛେଲି ଗୁହାଲ, ବେଲେ ଛେଲ୍ ମାନେ ଇନେ ରଖା ହେସି କେତେ ସୁରକ୍ଷିତ ଭାବେ। ତଲେ ବି ଅଛେ, ଚାପ ଲଗେଇଛନ୍ ଦେଖ।
ଇଥିର୍ ଲାଗି ବନଉଛନ୍, ସେଟା ତଲେ ରହିକରି ସେଟା ଇଥି ଲଗାବେ ଇଥି। ତ ଏଇଟା ଷ୍ଟ୍ରଙ୍ଗ ହେଇଯିବା। ଏଇଟା ହେତିକି ବି ଷ୍ଟ୍ରଙ୍ଗ ନେଇ ହେବାର୍ ତା, ଇନେ ଯେତେବେଲେ ଲଗାବେ କିନି, ତ ସେତ୍କି ବେଲେ ପୁରା ଷ୍ଟ୍ରଙ୍ଗ ହେଇଯିବା। ତମେ ଧାନ ଫୁନ କି ଏଥି ଚାଉଳ ବି ଫୁନ କି ତମେ ସୁନା ବି ଫୁନ, ନୋ ଟେନସନ୍। ଏଟାକେ ବୋଲସୁଁ ଆମେ ଧାନ ଫୁନବା କୁଲା ବୋଲସୁଁ, ସୁପା ବି ବୋଲସୁଁ ଏଟାକେ। ହଣ୍ଟିଂ ଯେତେବେଲେ କରାହେସି, ଶିକାର କରାହେସି, ତ ସେ ଶିକାରକେ ଶୁଖେଇ କରି ରଖସନ୍। ଦେଖ, ଆମର ଦାଦା ଯେତେ ବି କୁକୁଡ଼ା ମାନେ ସବୁ ଶୁଖେଇ କରି ରଖା ହେଇଛେ। ଦେଖ, ଗୋଟେ ଜାଗା ୟୁନିକ୍ ବୋଲେ ମତେ ଏଇଟା ଏକା ଲାଗୁଛେ କି ଦେଖୁଛେ, ପୁରା ୟୁନିକ୍ ଇନେ ରଖା ହେଇଛେ, ଶୁଖା ହେଇଛେ। ଦେଖ, ଚିକେନ, ଚିକେନ, ଚିକେନ କାଁ ଯେ ଶୁଖେଇ କରି ରଖିଛନ୍ ସେଟା ତ ମୁଇଁ ନି ଜାନେ, ବାକି ଚିକେନ ଏକା ହେ, କୁକୁଡ଼ା ହେ, କୁକୁଡ଼ା, ଦେଶୀ କୁକୁଡ଼ା ହେଇଥିବା ଏନ୍ତା ଲାଗୁଛେ।
ଦେଶୀ ହେ କି ବିଦେଶୀ ହେ ହୋ?
ବିଦେଶୀ ହେ ହୋ।
ଦେଶୀ ବି ହେ ଆରୁ ବିଦେଶୀ ବି ହେ ବୋଲୁଛନ୍। ମୋର୍ ସାଙ୍ଗେ ଆମର୍ ମାମୁଁ ଗୋଟେ ଯୁଡ଼ି ହେଇଛନ୍, ମାମୁଁକେ ମୁଇଁ ଦେଖଉଛେଁ। ତ ମାମୁଁ ହଉଛନ୍, ହାଏ ମାମୁଁ, ଦେଖ ଟିକେ, ହାଏ। ତ ମାମୁଁ ସାଙ୍ଗେ ପୁରା ବୁଲୁଛୁ ଆମେ। କେତେ ରାଉଣ୍ଡ ମାରଲୁ ନା ମାମୁଁ ଏଇ ଭିତରେ?
ଭିତରେ 3-4 ରାଉଣ୍ଡ।
3-4 ରାଉଣ୍ଡ ନାଇଁ କେଁ? ତ ୟୁନିକ୍ ଜିନିଷ ଗୋଟେ ବି ମୋକେ ନଜର ଆସିଛେ। ଆଜି ଲୋକ୍ ଗୁଟେକେ ମିଶଉଛେ ମୁଇଁ। ମୋକେ ଦେଖୁଛନ୍, ବାକି ମୋକେ ଚିହ୍ନି ନାଇଁ ପାରବାର୍, ବାକି ମୁଇଁ ସେମାନକେ ଚିହ୍ନୁଛେ। ତ ଆମର ଦାଦା ଗୋଟେ ଏଇଟା, ହାଏ ଦା।
ହଁ।
ଦାଦାର ନାଁ ସୁକ୍ରତ।
ହଁ।
ରାଇଟ୍ ତ?
ହଁ।
ତ ବହୁତ ଦିନେ ଥରେ ଆମେ ଆସିଥିଲୁ, ଆଉ ବହୁତ କିଛି ଦାଦା ଦେଖେଇଥିଲେ ଆମକେ, ବହୁତ ଖୁସି ଲାଗଲା। ବାକି କାଲି ଆସିକରି ମୁଇଁ ପହଞ୍ଚିଛେ ତାକର ଗାଁକେ, ବାକି ସେ ଦାଦା ମୋକେ ଦେଖୁଛନ୍, ମୁଇଁ ବି ଦେଖୁଛେ, ମୁଇଁ କାଁଟା ଭାବୁଛେ କି ମୋକେ ଚିହ୍ନୁଛନ୍ କି ନାଇଁ ବୋଲିକରି। ଆଉ ଦାଦା ବି ଟିକେ ନେଇ ଚିହ୍ନି ପାରତେ, କାଁ ଯେ କି ମୁଇଁ ସବୁବେଲେ ମୋର ଭେଷ ବଦଲଉଛେ କେନୁ, ରୂପ ବଦଲଉଛେ। କେଁ ଅଛ ଦାଦା?
ହଏ, ବେଲେ ଆର୍ ଛଣ ଦେଖିଥିଲି ନା।
ହଁ।
ଏବେ ଟିକେ।
ଯେନ୍ତା ମୁଇଁ ପସନ୍ଦ କରିଦେଲି ଫ୍ରେଣ୍ଡସ୍, ମଡ଼ା, ମୁଇଁ ତ ଗୋଟେ ମଡ଼ା ଅସୁରା ବୋଲନୁ, ଜାଣିଛ? ତ ମଡ଼ା ଗୋଟେ ତୁଲି ଦଉଛନ୍, ଯେନ୍ଟା କି ଦେଖୁଛ ବ୍ୟାକ୍ ସାଇଡ୍। କେନ୍ଟା ତୁଲଲେ ଭଲ୍ ହେବା?
କେନ୍ଟା ତମକେ ଇଚ୍ଛା ଲାଗୁଛେ?
ମକେ ତ ହେଟା ଇଚ୍ଛା ଲାଗୁଛେ, ହେଟା, ହେଟା।
ହଁ, ଠିକ୍ ହେ। ହେଲେ
ତ ଦଦା ଘରକେ ଆକ୍ଚୁଆଲି ଲକ୍ଷ୍ମୀ ପୂଜା ତି ମୁଇଁ ମଡ଼ା ଖେଇ ନି ପାରଲି ଯେ କିନି, ଇଟା ସରସ୍ୱତୀ ପୂଜା ତି ଖଉଛେ। ଇଟାକେ ବୋଲସତ୍ ଅମୃତ ମଡ଼ା।
ହଇ।
ବହୁତ ବହୁତ ଧନ୍ୟବାଦ ଦାଦା।
ହଇ ଜି।
ଖୁସି ନେ ଦେଲେ ଇ ଅମୃତ ମଡ଼ା ବି ଗୋଟେ ଅମୃତ ହେ। କେତେ ଅମୃତ ହେ?
ହଁ, ଅମୃତ ହେ।
ପୁରା ଅମୃତ ହେ ନା?
ହଁ।
ତ ଖୁସି ନା ଦଉଛ ତ ଦାଦା?
ଖୁସି ନା।
ଖାଇଲେ କେନ୍ତା ଲାଗବା?
ହଁ, କେନ୍ତା ଲାଗବା ଯେ?
ଅମୃତ ଜିନିଷ ହେ, ମୁଇଁ ବତାବି ଖାଇଲେ କେନ୍ତା ଲାଗବା ଯେ।
ହଇ ଯେ।
ମୁଇଁ ଖାଇଲେ ଜାନବି।
ହଇ, ହଇ।
ଅମୃତ ଜିନିଷ ଖଟା ସେ ଲାଗ୍ସି କି ପିତା ସେ ଲାଗ୍ସି ଯେ, ମୁଇଁ ବତାବି ଫ୍ରେଣ୍ଡସ୍, ସିଓର ପୁରା ଖାଇଲା ବେଲେ। ଦାଦା ଘର ବାଟ ବୁଲା ବୁଲି ହେଲା ପରେ ଦେଖିଲି କି ଧାନ ଫୁନବାର ଯେନ୍ ସୁପା ବୋଲସନ୍, ତ ସେଟା ଆମର୍
ଦିଦି କଥୁଥନ୍।
ତମେ ଦିଦି ହେ କେଁ?
କେନ୍ଟା ସେ?
ହଁ, ମୁଇଁ ନାଇଁ କହବାର ଆଗରୁ କହିଦେଲ ଦିଦି ତମେ। ଯେ ସ୍ପିଡ ଟିକେ ହଉନୁ ଦିଦି।
କେନ୍ତା ସ୍ପିଡ ହେମି ତା ଗଥବା ଲୋ।
ଇଟା ହଉଛେ କୁଲା ହେ। ବେଲେ ସୁପା ଯେନ୍ତି ଧାନ, ଚାଉଲ, ବିଭିନ୍ନ ପ୍ରକାର ମୁଗ, ଦେଲ ଯାହା ବି ହେଲା ସଫା କରାଯାଏସି। ତ ସାଫ ସୁତର କରବାର୍ ଲାଗି ୟୁଜ୍ କରାଯାଏସି, ସେଟା ବନଉଛନ୍ କୁଲା, ଯେନ୍ଟା କି ବାଉଁଶରେ ଏକା ତିଆରି ହେସି ଇ ଜିନିଷ ମାନେ ସବୁ। ଆଉ ଖାଲି କୁଲା ନାଇଁ ତିଆରି ହୁଏ, ବହୁତ ସାରା ଜିନିଷ ତିଆରି ହେସି, କୋରଲି, ଭୁର୍କି, ଚଙ୍ଗରି, ଚାପ, ବହୁତ ଜିନିଷ ଫ୍ରେଣ୍ଡସ୍। ଆମର ଦିଦି ବନଉଛନ୍, ସୁପା ବନଉଛନ୍, ଏଟା ସୁପା। ଆର୍ ତାଙ୍କର ଘର ଦେଖ, ଏନ୍ତା କିଛି ଅଛେ, ପୁରା ଚାଲ, ଖର୍ ମାନେ ସବୁ ଦିଆ ହେଇଛେ ଉପରେ ଉପରେ। ଆଉ ଇଲେକ୍ଟ୍ରିର ବହୁତ ପ୍ରୋବ୍ଲେମ୍। ପାଖେ ଅଛେ ଖମ୍ବା ଦେଖ, ପୋଲ୍ ଅଛେ ପାଖେ। ଆଉ ତାଙ୍କର ଘରେ ଘରେ ରଖା ହେଇଛେ ଗୋଟେ ଗୋଟେ ମିନି ମିନି ସୋଲାର ମାନେ। ଦେଖ, ଏଟା ସୋଲାର ମାନେ ସବୁ। ଲାଇଟ୍ ଥାଇ କରି ବି ସେମାନେ ସୋଲାର ୟୁଜ୍ କରୁଛନ୍, କାଏଁ ଯେ କି ଲାଇଟ୍ ଖାଲି ନା କାଜେ ଅଛେ, ଜଲବାର ବି ନେଇ। କାଏଁ ଯେ କି ରାତିରେ ମୁଇଁ ଥିଲି, ଗୁଟେ ବଲ୍ ଗୋଟେ ଜଲୁଥିଲା, ସେଟା ବୋଲସନ୍ ଜହ୍ନ, ଜହ୍ନମାମୁଁ, ସେଟା ଏକା ଜଲୁଥିଲା ନା ଇ ଗାଁନେ, ଆଉ କେନ୍ସିଟା ନାଇଁ ଜଲୁଥାଇ। ଘର ପୁରା ଅନ୍ଧାର ଥିଲା, ପୁରା ଅନ୍ଧାର, ପୁରା ଅନ୍ଧାର, ପୁରା ଡାର୍କ ମୋଡ୍ ପୁରା ଥିଲା। ଆଜି ୟାର ମୁଇଁ ଗୋଟେ ଲକି ଡେରେ ଆସିକରି ପହଞ୍ଚିଛେଁ। ଆଜି ହଉଛେ ମଙ୍ଗଳବାର, ତ ଦେବୀ ପୂଜା ଗୋଟେ ଚାଲବା ଏବେ, ଯେନ୍ଟାକି ଗାଁର କିଛି ରୋଗ ବ୍ୟାଧିକେ ଖଣ୍ଡନ କରବାର୍ ଲାଗି ପୂଜାଟା ହଉଛେ। ଆଉ ଇ ଡେଟ୍ରେ ମୁଇଁ ଆସିକରି ପହଞ୍ଚିଛେ ଆଜି। ତ ଦେଖଉଛେ କେନ୍ତା କରି ଇନେ ଦେବୀ ମାନଙ୍କର ପୂଜା ହେସି।
ହଇଓ ଦେ ମା, ଯା ଉଠାଅ, ଉଠାଅ ଦାଇ, ଉଠାଅ। ଉଠାଅ ମୋହର ମଇୟା ଆୟା। ଆଜ ପେଠା ଟୋକନା ଦିଆ। ଆଜ ଲଗି ହୁଏ, ଆଜ ଲଗି ହୁଏ, ଆଜ ଲଗି ହୁଏ।
ଗାଁର ଦୁଃଖକେ କଷ୍ଟକେ ବିନତି କରସନ୍ ମା ପାଖେ ହରଣ କରିନେବେ ବୋଲିକରି, ଦୁଃଖ ବଦଲନେ ସୁଖ ମିଲବା ବୋଲିକରି। ଆଉ ମାସେ କିମ୍ବା 2 ମାସେ ଥରେ ଇ ଯାତ୍ରାଟା ହେସି, ଇଟାକେ ବୋଲସନ୍ ରୋଗୀ ବୋଲା ବୋଲିକରି କହେସନ୍। ଆଉ ଇନେ ଗୁଟେରୁ ଦୁଇ ରାଉଣ୍ଡ ଏନ୍ତା ମନ୍ତ୍ର ଯନ୍ତ୍ର କରି କରି ସୁଖ ଦୁଃଖକେ କହି କରି ଏନ୍ତା କିନ୍ଦ୍ରସନ୍। ଇନେ ଦୁଇରୁ ତିନ୍ ଭର୍ କିନ୍ଦ୍ରସନ୍ ଆଉ ନିବେଦନ କରସନ୍ କି ଗାଁର ଦୁଃଖ କଷ୍ଟକେ ହରଣ କରି ନିଅନ୍ ଆଉ ତାର୍ ବଦଲନେ ଆମକେ ସୁଖ ମିଲୋ ବୋଲିକରି। ଆଉ ଗୁଟେରୁ ଦୁଇ ରାଉଣ୍ଡ, ତିନ୍ ରାଉଣ୍ଡ ସରଲା ପରେ ଏକ ମୁହେଁ ଧରିକରି ସେଟାକେ ନେଇକରି ଜଙ୍ଗଲନେ ଛାଡ଼ି ଆସନ୍। ଆଉ ସଭେ ଯାହା ବି ପ୍ରସାଦ ଭାବେ ସେବନ କରବାର୍ ଲାଗି ସବୁ ଗଞ୍ଜ ଖୁରି ଧରି କରି ଯାଏସନ୍। ସେନ ଖାଇ ପିଇ କରି ସେନୁ ପ୍ରସାଦ ସେବନ କରି କରି ଫେରି ଆସନ୍ ଘରକେ।
ଲାଷ୍ଟକେ ଆସିକରି ମୁଇଁ ପହଞ୍ଚିଛେ ଆମର୍ ସମ୍ପର୍କୀୟ ମାମୁଁ ଘର୍। ଦେଖିପାରୁଛ ଆମର୍ ମାମୁକେ ତ ଦେଖଲ ନା, ଏଇଟା ତାଙ୍କର୍ ଘର୍ ଏ। ଆଉ ମତେ ଖୁସି ଲାଗଲା କେଁ ଯେ କି ଇ ପାଖେ ଦୁଆରଶୁନି ଦେବୀଙ୍କର ମନ୍ଦିର ବି ଅଛେ ତାଙ୍କର୍ ଘର୍ ଫ୍ରଣ୍ଟ ସାଇଡ଼୍କେ। ଆଉ ଇ ପାଖେ ଆର୍ ଗୋଟେ ବି ଖୁସି ଲାଗଲା, ଦେଖ ଖୁସି। ତ ଇନା ଆର୍ ଗୋଟେ ନୂଆ ଜିନିଷ ଗୋଟେ ଆଡ଼୍ କରିଦେଇଛେଁ ମୁଇଁ, ଆପଣମାନକେ ଦେଖଉଛେଁ। ସେ ନୂଆ କିଛି ଜିନିଷ ଅଛେ, ଦେଖ ଇ ଜାଗାଥି ନୂଆ କିଛି ଜିନିଷ, ମୁଇଁ ନେଇ କହେ ନା, ଦେଖିକରି ଜାଣବ। ଦୁଆରଶୁନି ଦେବୀ ମାତାଙ୍କର ଘର ଅଛେ, ସେଇଟା ସଲାବ ଲେବୁଲରେ ଅଛେ। ଆଉ କୁଡ଼ିଆ ଘରେ ପୂଜା ପାଉଛନ୍, ସେନ ବି ପୂଜା ପାଉଛନ୍। ଯେତେ ବି ଗାଁର ଭଦ୍ର ବ୍ୟକ୍ତି କିମ୍ବା ଆର୍ ବି ଲୋକ୍ ଦୁଆରଶୁନି ଦେବୀକେ ହିଁ ନେ ମାନସନ୍ ଇଷ୍ଟ ଦେବୀ ରୂପେ। ଆପଣମାନେ କେବେ ଦେଖିଛନ୍ କେଁ କି ଏନ୍ତା ଗୋଟେ କାଥି ଘର ଗୋଟେ ଅଙ୍ଗନବାଡ଼ିକେ ବୁଝାସି? ତ ଏଇଟା ହଉଛେ ମାମୁଙ୍କର ଘର, ସାମ୍ନାରେ ଅଛେ ଏଇ ଘର, ମାମୁଙ୍କର ଘର ଏକା ହେଇଥିବା। ତ ଆମ ଅଙ୍ଗନବାଡ଼ି କେନ୍ଦ୍ର କାଠଫେର। ତ ଇନେ ଅଙ୍ଗନବାଡ଼ିର ସୁବିଧା ଦିଆଯାଏସି, କେଁ ଯେ କି ଘର ନେଇ ହେବା ଯୋଗୁଁ ଏନ୍ତା ଗୋଟେ ଘରରେ ମ୍ୟାନେଜ୍ କରାଯାଇଛେ। ତ ଏନ୍ତା ଏନ୍ତା ପରିସ୍ଥିତି ମାନେ ସବୁ ଚାଲିଛେ ଗାଁନେ। ଆଉ ଘର ମାନେ ସବୁ ଦେଖ, ଛାତ ଘର ମାନେ ସବୁ ଚାଲ ଛପର ଘର ଅଛେ। ଦେଖ, ପୁରା ଏଇ ଖର ମାନେ ସବୁ ଦେଇ କରି ଜରି ମାନେ ଲଗେଇ କରି ରହୁଛନ୍। ଆରୁ ଇନେ ଏତେ ମାତ୍ରାରେ ୱିଣ୍ଡସ୍ ପବନ ବହେସି କି ବର୍ଷକେ ଥରେ ଛାତ ମାନକେ ସବୁ ଉଡ଼େଇ ନେସି, ତାରପରେ ରିନ୍ୟୁଆଲ୍ କରସନ୍, ଫେର୍ ଥରେ ନୂଆ ଖର ତାର ସାଙ୍ଗେ ନୂଆ ଜରି ଲଗେଇ କରି ଫେର୍ ଥରେ ରିନ୍ୟୁଆଲ୍ କରସନ୍, ତାରପରେ ଯାଇକରି ମାନେ ବସବାସ କରସନ୍। ପ୍ରତ୍ୟେକ ବର୍ଷ ଏନ୍ତା ହେସି କି ଇନେ ୱିଣ୍ଡସ୍ ଯେତ୍କି ଚାଲିଛେ ବହୁତ ମାତ୍ରାରେ ପୁରା ପବନ ପୁରା ସବୁବେଲେ ନା। ଥଣ୍ଡା ଦିନେ ତ ଯେ ଆସୁଛ ଜାଣିପାରବ କି ପବନ ବହୁଛେ ବୋଲିକରି, ଆଉ ଗରମ ଦିନେ ତ ଜାଣି ବି ନାଇଁ ପାର, କାଁ ଯେ କି ଗରମ ଦିନେ ଏତେ ଗରମ ଚାଲିଥିସି, ସେ ଜାଗାନେ ଗରମ ପବନ ଯଦି ଆସବା ବେଲେ ବହୁତ ଗରମ ଲାଗ୍ସି। ତ ଥଣ୍ଡା ଦିନେ ହିଁ ଫିଲ୍ କରିପାରବ। ତ ମୁଇଁ ଆସିଛେ ଥଣ୍ଡା ଦିନେ ଆଉ ଫିଲ୍ କରୁଛେ କି କେନ୍ତା ଥଣ୍ଡା ଲାଗୁଛେ, ପବନ କେନ୍ତା ଚାଲିଛେ ବୋଲିକରି। ବହୁତ ପବନ ଚାଲିଛେ, ପୁରା ଏସି ଫିଲ୍ଟର ହେନ୍ତି ଲାଗୁଛେ। ଆଜି ଦିଦିଙ୍କର ଘରେ ମୋତେ ହୋଷ୍ଟ କରୁଛନ୍। ଦିଦିକେ ମୁଇଁ ଆଗରୁ ଜାଣିଛେଁ, ଆପଣମାନେ ବି ଜାଣିଥନ୍। ଏଇଟା ହଉଛନ୍ ଆମର ଦିଦି, ସେଟା ଆମର ମାମୁଁ, ଆଉ ସେଇଟା ହଉଛନ୍ ଆମର ନାନୀ, ଆଉ ଭାଞ୍ଜି ସେ ମେସି ହେ। ତ ଆଜି ତାଙ୍କର ଘରେ ମୁଇଁ ଅତିଥି ହେ, ତ ଖାନା ପିନା ଖାଉଛେ ଏନୁ। ଆଉ ଆଜି ଏଣ୍ଡ ଅପ୍ ବି ହେଇଯିବା ଭିଡ଼ିଓ ବି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ଭୋକ ବି ଲାଗିଗଲା ନା, ଆଉ ପେନ୍ ତ ଛୁଇଁ ଦେଲେ ପୁରା ବରଫ ବରଫ ଲାଗୁଛେ ନା। କୁଆଁର ପାଣି ହେ, କୁଆଁ କୁଆଁ ଛୁଆଁ ବୋଲସୁ ଆମେ, ଛୁଆଁ ବୋଲସୁ, କୁଆଁ।
ହାତ ହୁତା ଧୋଇକରି ମୁଇଁ ପ୍ରବେଶ ହଉଛେ ଘରକେ, ଆଉ ଯାହା ବି ସେବନ କରବାର୍ ଲାଗି ଦେଇଛନ୍ ତ ସେଟା ମୁଇଁ ସେବନ କରବି। ଆଉ ଯେନ୍ତା ମୁଇଁ ବସୁଛେ, ଯାଇକରି ପଟିନେ ଗୋଟେ ଦେଇଛନ୍ ବସବା ଲାଗି। ତାରପରେ ଯେନ୍ତା ହିଁ ବସଲି, ଖାନା ଆଣିଦେଲେ ଆମର ଦିଦି। ଖାନାରେ କାଣା କାଣା ଦେଇଛନ୍ ମୁଇଁ ବତଉଛେ ଫ୍ରେଣ୍ଡସ୍ ଆପଣମାନକେ। ବତାବାକେ ଆରୁ କାଣା ରହେଲା ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଛନ୍ ସବୁ। ଭାତ, ଡାଲି, ତରକାରୀ ଏତ୍କି ମତେ ମିଲିଛେ ଆଜି। ଆଉ ବହୁତ ସୁନ୍ଦର ଲାଗୁଥିଲା, କାଏଁ କି ତାଙ୍କର୍ ଖାନା ପିନାରେ ଯେନ୍ ଦ୍ରବ୍ୟ ମାନେ ବ୍ୟବହାର ହେସି, ସେଟା ମାନେ ହାତେ ସବୁ ବାଟଲା ମସଲା, ତାର୍ ପରେ ହାତେ ବଟା ସବୁ ଜିନିଷ୍ ମାନେ ୟୁଜ୍ କରିଥିସନ୍, ତ ଟେଷ୍ଟ ବି ବହୁତ ଭଲ୍ ଲାଗ୍ଲା। କାଏଁ କି ମୁଇଁ ଚାହେଁସି ହାତେ ବଟା ମସଲା ଖାଇଲେ ଟିକେ ଭଲ୍ ଲାଗ୍ସି, କାଏଁ କି ଆଜିକାଲି ଜାଣିଛ କି କେତେ ପ୍ରକାର କେମିକାଲ ଦ୍ରବ୍ୟ ସବୁ ବ୍ୟବହାର ହଉଛେ।
ବହୁତ ବଢ଼ିଆ ଲାଗଲା। ମାମୁଙ୍କର ହେଲ୍ପ ଥାଉ ଆମର ଉପରେ ଏନ୍ତା, ଆଉ ସପୋର୍ଟ ପ୍ୟାର ତ ଦଉଛନ୍ ମାମୁଁ ବି, ଆପଣମାନଙ୍କର ବି ସପୋର୍ଟ ପ୍ୟାର ଆମେ ଚାହୁଁଛୁ। ତ ଫାଇନାଲି ସନ୍ ମାମୁକେ ବାଏ କରବାର୍ ଟାଇମ୍, ଆଉ ମୁଇଁ ଏବେ ଘରକେ ଫେରି ଯିବି, କାହିଁକି ଯେନ୍ ଜିନିଷ୍ ମୁଇଁ ଦେଖବା ଲାଗି ଆସିଥିଲି ତାର୍ନୁ ବି ବଡ଼ ଜିନିଷ୍ ଗୋଟେ ଆଜି ଦେଖିଛେଁ, ସେଟା ଆପଣମାନେ ବି ଦେଖିଲେ। ତ ସେଟା ହିଁ ମୋର୍ ଲାଗି ବହୁତ ବଡ଼ ସରପ୍ରାଇଜ୍ ଥିଲା। ତ ଇନେ ଏଣ୍ଡ ଅପ୍ କରୁଛେ ଭିଡ଼ିଓକେ, ଆଉ ମାମୁକେ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମାମା।
ଖୁସି ତ ମାମୁଁ?
ହଁ, ଖୁସି ମାମା, ଖୁସି, ପୁରା ଖୁସି।